ମୋ ଲୁହରୁ ଅଧେ ତମେ ନେଇପାରିବ ନା ତମ ଲୁହରୁ ଅଧେ ମୁଁ ନେଇପାରିବି?
ତମେ ମୋ ଲୁହରୁ ଅଧେ ନବ କି ନା ସେ କଥା ମୁଁ ଜାଣିନି, କିନ୍ତୁ ଏବେ ବି କହୁଛି, ଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ। ପାଦେ କଣ୍ଟା ଫୁଟିଗଲେ କେ କହିବ ହାତରେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ବାପା, କବାଟ ଖୋଲ। ବାପା, କବାଟ ଖୋଲ।
ଆରେ କିଏ? କିଏ ତମେ? କାହିଁକି କବାଟ ବାଡଉଛ ଆଁ? ଆରେ କିଛି କହୁନା କାହିଁକି? କିଏ ତମେ? ଆରେ କୁହ, କିଏ ତମେ? କାହିଁକି କବାଟ ବାଡଉଛ ଆଁ? ଆରେ କିଏ ତୁ? ତୁ ପୁଣି ଏଠି କାହିଁକି ଚାଲି ଆସିଛୁ?
ବାପା, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ। ସାରା ଜୀବନ ମୋ ମୁହଁ ଚାହିଁଲେ ତମେ ନିଷ୍ପତ୍ତି ନେଇଛ। ତଥାପି ଏ ଫାଜିଲି ଝିଅଟା ବହୁତ ଆଶା ନେଇ ତା ବାପା ପାଖକୁ ଆସିଛି, ତା ବାପା ମାନେ ମୁଣ୍ଡ ଗୁଞ୍ଜି କାନ୍ଦିବା ପାଇଁ। କଥାରେ ଅଛି ପରା, ବାପା ଥିଲେ ଛୁଆ ସଭା ହାରେ ନା। ହେଲେ ମୁଁ ସମ୍ପୂର୍ଣ୍ଣ ହାରିଯିବା ପୂର୍ବରୁ ତମେ ମତେ କୋଳେଇ ନିଅ ବାପା। ତମ ଗାମୁଛାରେ ମୋ ଆଖିର ଲୁହକୁ ପୋଛି ଦିଅ।
ଆରେ, ତୋ ଲୁହ ଏ ଗାମୁଛା ଛୁଇଁଲେ ଗାମୁଛାଟା ମୋ ଅପବିତ୍ର ହେଇଯିବ। କାହିଁକି ଜାଣିଛୁ? ତୁ ହଉଛୁ ଗୋଟାଏ ଅଲକ୍ଷଣୀ। ଆରେ ଥାନାରେ ତୋ ସାକ୍ଷୀ ସରି ସାରିବା ପରେ ସେଇ ମୁହୂର୍ତ୍ତରୁ ମୁଁ ମନକୁ ମନ ଭାବି ନେଇଛି ତୁ ମୋ ପାଇଁ ମରି ଯାଇଛୁ। ଆରେ ଆଜିଠୁ ତୋ ଲୁହ ତୋର, ମୋ ଲୁହ ତୋର।
ଏନ୍ତୁଡ଼ିଶାଳ ତୋର କରି ସାଗର ଡୋରି ତ କାଟିଦେଲା ସେମିତି ବାପା ତୋର। କିଏ ଆଉ କହିବନି ତୋ ଆଖି ଯଦି କାନ୍ଦେ, ତୋ ଲୁହରୁ ଅଧେ ମତେ ଦେଇଦେ, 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 ତୋ ଲୁହରୁ ଅଧେ ମତେ ଦେଇଦେ।
ତୁ ଆସ ଏଠି। ମାଉସୀ, ମତେ କଣ୍ଟାଟା ଖାଇବାକୁ ଦିଅ। ଏ 2 ଦିନ ହେଲା ମୁଁ କିଛି ପାଉନି ମାଉସୀ, ଭୋକରେ ମୋ ହସ ପଡି ଯାଉଛି। ମତେ କଣ୍ଟାଟା ଖାଇବାକୁ ଦିଅ ମାଉସୀ, ଆଉ ତା ନହେଲେ ମୁଁ ମରିଯିବି।
ଆଜି ମରିବି କାହିଁକି?
ମାଉସୀ।
ମୋ ପୁଅର ଜୀବନକୁ ଜଳି ପୋଡ଼ି ପାଉଁଶ କରିସାରିଲା ପରେ ତୋ ମନ ଶାନ୍ତି ହେଲାନି ଯେ ତୁ ପୁଣି ଏଠିକି ଚାଲି ଆସିଲୁ। ଆରେ କଣ ଖାଇଲେ ତୋ ମନ ଶାନ୍ତି ହବ? ଆମ ସମସ୍ତଙ୍କୁ ଚୋବେଇ ଖାଇସାରିଲା ପରେ ତୋ ମନ କଣ ଶାନ୍ତି ହବ?
ମାଉସୀ, ମାଉସୀ।
ତମେ ଏ କଣ କହୁଛ? ଆରେ ଝିଅଟାକୁ ଧକ୍କା ମାରି ଘରୁ ବାହାର କରିଦଉଛ।
ଏଇ!
ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ଆଲୋ ଭଉଣୀ, ତୋ ମନ ଇଚ୍ଛା ମାନେ ମତେ, ହେଲେ ମୋ କଥା ଥରେ ଶୁଣୁନା।
କିଛି ଶୁଣିବିନି। ଶେଷରେ ଏତେ ତଳକୁ ଖସିଗଲୁ। ମାଲିକ କଥା ମାନି ସେ ଝିଅଟାକୁ ମାରିଦେଲୁନି, ତା ଇଜ୍ଜତ କାହିଁକି ନେଲୁ? ଓ, ତତେ ସେ ମାଇଚିଆ ହିଞ୍ଜଡ଼ା କହିଲା ତ ବାଧିଗଲା ତ ପୁରୁଷ ପଣିଆକୁ। ଆବେ ହେ ନିର୍ଲଜ, ତୁ ଯୋଉ କାମ କଲୁ ସେଟା ପୁରୁଷ ପଣିଆର କାମ ନୁହଁ, ସେଟା ହିଞ୍ଜଡ଼ାର କାମ। ଜଳିଯିବୁ ଆଲା, ତା ଅଭିଶାପ ନିଆଁରେ ତୁ ଜଳିଯିବୁ।
ଆଲୋ ଏବେ ମୁଁ କଣ କରିବି ସେଇ କଥାଟା କହ।
କ୍ଷମା ମାଗିବୁ, ଆହୁତିରେ ପାଦ ଧରି କ୍ଷମା ମାଗିବୁ।
କ୍ଷମା ମାଗିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତା ଆଖିରେ ଲୁହର ବନ୍ୟା ସୃଷ୍ଟି କରିଛି ମୁଁ,
ତା ଆଖିରେ ଲୁହ ପୋଛି ଦେବୁ ତୁ,
ତା ଓଠରୁ ହସ ଛଡ଼େଇ ନେଇଛି ମୁଁ,
ତା ଓଠରେ ହସ ଫେରେଇ ଦେବୁ ତୁ।
ତା ମନ ତଳର ଅସୁମାରୀ ଆଶା, ତା ରଙ୍ଗୀନ ସ୍ୱପ୍ନକୁ ମାଟିରେ ମିଶେଇ ଦେଇଛି ମୁଁ।
ଅନୁତାପ ନିଆଁରେ ନିଜକୁ ଜାଳି ତା ଆଶା ସ୍ୱପ୍ନକୁ ନୂଆ ଜୀବନ ଦେବୁ ତୁ।
ଏମିତି କରିଦେଲେ ମୋ ପାପ କଣ ସବୁ ଧୋଇ ହେଇଯିବ?
ସେ କଥା ମୁଁ ଜାଣିନି, ତଥାପି ତତେ କରିବାକୁ ହବ। ଆରେ ଯା ନା, ଯା।
ଏମିତି ଭୁଲ କଲୁ, ଆଖିରେ ଲୁହ ଦେଲୁ, ଜୀବନ ଭରି ବଞ୍ଚା ତା ସପନ ଭାଙ୍ଗି ଦେଲୁ। ତାକୁ ଥରେ ମାଗି କ୍ଷମା ଯା କହିବୁ ପରେ।
ଆରେ ଯା ନା, ଯା।
ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ମୁଁ ଜାଣେ ମୋ ଭଳି ଗୋଟେ ଅମଣିଷର ମୁହଁ ତମେ କେବେ ବି ଚାହିଁବନି, ଲୁଚାଇଲ ନାହିଁ। ଘୃଣାରେ ମେଞ୍ଚାଏ ଛେପ ତ ପକେଇ ପାରିବ, ମେଞ୍ଚା ମେଞ୍ଚା ଅଭିଶାପ ତ ଦେଇପାରିବ। ତମକୁ ମୋର ଛୋଟିଆ ପ୍ରଶ୍ନଟିଏ, ତମର ଏତେ ବଡ଼ ସର୍ବନାଶ କରିସାରିଲା ପରେ ତମେ ଯେତେବେଳେ ଥାନାରେ ପହଞ୍ଚିଲ, ମୁଁ ଭାବିଥିଲି ମହିଷାମର୍ଦିନୀ ଦୁର୍ଗାଙ୍କ ପରି ତମେ ମହିଷାସୁରଟାକୁ ମାରି ଦେଇଥାନ୍ତ। ହେଲେ ତୁମେ ମୋ ଭଳି ଗୋଟେ ପାପୀକୁ ଆଇନ ହାତରୁ ବଞ୍ଚେଇବା ପାଇଁ ଏତେ ସହଜରେ ନିଜ ଚରିତ୍ରରେ କାଳି ବୋଳିଦେଲ। କାହିଁକି ଅମଣିଷକୁ ଦୟା କଲ? କାହିଁକି ଏମିତି ଭାବରେ ଅଭିନୟ କଲ? ନିଜର ଲୋକମାନଙ୍କ ପାଖରେ ତମେ ଘୃଣାର ପାତ୍ରୀ ହେଇଗଲ। କୁହ ମତେ।
ଚାଲିଯାଅ ମୋ ସାମ୍ନାରୁ। ତମକୁ ଦେଖିଲେ ମୋ ଧୈର୍ଯ୍ୟର ବନ୍ଧ ବାଲି ଘର ପରି ଭାଙ୍ଗି ଯାଉଛି, ମୋ ଛାତିର ପଞ୍ଜରା ସବୁ ଝଡ଼ରେ ଦୋହଲି ଯାଉଛି। ମୁଁ ତମର କୌଣସି ପ୍ରଶ୍ନର କିଛି ବି ଉତ୍ତର ଦେଇପାରିବିନି। ଚାଲିଯାଅ, ତମେ ଚାଲିଯାଅ କହୁଛି।
ତମେ ପଛେ ମୋ ପ୍ରଶ୍ନର ଉତ୍ତର ନ ଦିଅ, ହେଲେ ମୋ ଅପରାଧ ପାଇଁ ଦଣ୍ଡ ତ ଦିଅ। ତମେ ଯୋଉ ଦଣ୍ଡ ଦବ ମୁଁ ମଥାପାତି ଗ୍ରହଣ କରିବି, ଟିକେ ବି ହେଲେ ପ୍ରତିବାଦ କରିବିନି। ନିଅ, ଧର ଏ ବେଲ୍ଟ, ନିଅ ଏ ବେଲ୍ଟର ମାଡ଼ ମତେ, ଯୋଉ ମାଡ଼ରେ ପିଠି ଫାଟି ଯାଉ ମୋର, ପିଠି ଫାଟି ଯାଇ ସବୁତକ ପାପ ରକ୍ତ ନିଗିଡ଼ି ଯାଉ। ଧର ଏ ବେଲ୍ଟ, ମାଡ଼ ମତେ, ମାଡ଼ ମତେ। ମାରିବନି ତ? ଠିକ ଅଛି, ଏଇ ଦେଖ, ଏଇ ବେଲ୍ଟରେ ମୁଁ ନିଜକୁ ନିଜ ମାଡ଼ ଖାଉଛି। ଏଇ ଦେଖ।
ପ୍ରାୟଶ୍ଚିତ କରୁଛି।
ତମ ପାପର କିନ୍ତୁ ପ୍ରାୟଶ୍ଚିତ ନାହିଁ।
ତାହେଲେ ମାରିଦବ ନା ମତେ?
ଲାଭ କଣ ମିଳିବ? ମୁଁ ଯୋଉଦିନ ତମେ ମୋ ଇଜ୍ଜତ ନେଲ, ମୁଁ ତ ନିଜେ ମରିଯାଇଛି, ତମକୁ ପୁଣି ମୁଁ କେମିତି ମାରିବି?
ମାରି ଯଦି ନ ପାରିବ, ତାହେଲେ ପ୍ରାୟଶ୍ଚିତର ବାଟ ତ ଦେଖାଅ।
ମୁଁ ତ ନିଜେ ଆଜି ଅମଡ଼ା ବାଟରେ ବାଟୋଇ।
ପ୍ରାୟଶ୍ଚିତ ବିନା ମୋର କିନ୍ତୁ ମୁକ୍ତି ନାହିଁ।
ମୋ ପାଇଁ ମୁକ୍ତିର ବାଟ ଆତ୍ମହତ୍ୟା।
ତମେ ଆତ୍ମହତ୍ୟା କରିଦେଲେ ମୁଁ କେବେ ନିଜକୁ କ୍ଷମା କରିପାରିବିନି।
ତାହେଲେ କଣ କରିବି ତମେ କହୁନ?
ଏ ଦେବୀ, ଯୋଉ ଦଣ୍ଡ ଦେଲେ ତମେ ଖୁସି ହବ, ତମ ଆଖିରୁ ଲୁହ ଲିଭିଯିବ, ମତେ ତମେ ସେଇ ଦଣ୍ଡ ଦିଅ। ମୁଁ ତମ ଗୋଡ଼ ଧରୁ।
ଠିକ ଅଛି, ମୁଁ ତମକୁ ଦଣ୍ଡ ଦେବି, ହେଲେ ତମକୁ ପ୍ରତିଜ୍ଞା କରିବା ପାଇଁ ପଡିବ, ମୁଁ ତମକୁ ଯୋଉ ଦଣ୍ଡ ଦେବି ତମେ ତାକୁ ମଥା ପାତିକି ମାନିବ।
ନିଶ୍ଚୟ ମାନିବି। କୁହ, ମୋ ଅପରାଧର ଦଣ୍ଡ କଣ?
ଆଜିଠାରୁ ତମେ ଆଉ ମଦ ପିଇବନି,
ଆଉ ମୁଁ ମଦ ପିଇବିନି।
କାହାରି ଉପରକୁ ହାତ ଉଠେଇବନି,
ମୁଁ ହାତ ଉଠେଇବିନି।
ସେ ଆତିକ ଅହମ୍ମଦ ପାଖକୁ ଆଉ ତମେ ଯିବନି କି ତାର କୌଣସି କାମ କରିବନି।
ତମେ ବୁଝୁନ କାହିଁକି ଆହୁତି? ସେଟା ମଣିଷ ନୁହଁ, ସେଟା ମନୁଷ୍ୟଖିଆ ମଣିଷ। ତାହା କାମ ନ କଲେ ସେ ମତେ ମାରିଦବ।
ଯଦି ମରିବାକୁ ଏତେ ଭୟ, ତାହେଲେ ଚାଲିଯାଅ ମୋ ସାମ୍ନାରୁ। ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚୟ, ତାହେଲେ ମରିବାକୁ ଏତେ ଭୟ କାହିଁକି? ମରିବା ପୂର୍ବରୁ ହଜାର ଥର ମରନି, ଥରେ ମର, ଭଲ କାମ କରି ମର। କୁହ, ତମେ ମୋ କଥା ରଖିବ? କୁହ।
ରଖିବି, ନିଶ୍ଚୟ ରଖିବି। ହେଲେ ତମକୁ ମୋର ଗୋଟେ କଥା ରଖିବାକୁ ହବ।
କୋଉ କଥା?
ତମେ ଆଜିଠାରୁ ମୋରି ପାଖରେ ରହିବ।
କଣ ମତେ ଦୟା କରିବ?
ପୂଜା କରିବି ତୁମକୁ।
ଆଲାମ।
ଆଲାମ ନୁହଁ, ଈଶ୍ୱର। ଦିନେ ଈଶ୍ୱର ମୁଁ ଆଲାମ ହେଇଗଲି। ଆଜି ପୁଣି ଥରେ ଆଲାମର ଈଶ୍ୱର ହେବାକୁ ଚାହୁଁଛି। କୁହ, ସୁଯୋଗ ଦବନି ମତେ? ସୁଯୋଗ ଦବନି?
ଆଲାମ।
4-5 ବର୍ଷ ହେଇଥିବ, ଆମ ଗାଁର ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ଦଙ୍ଗା ହେଲା। ଆଉ ସେ ଦଙ୍ଗାରେ ଗୋଟେ କଳା ମୁଖା ପିନ୍ଧା ଲୋକ ମୋ ବାପା ମାଙ୍କୁ ମାରିଦେଲା। ସେମାନେ ଆମ ଘରେ ନିଆଁ ଲଗେଇଦେଲେ, ଆଉ ସେ ନିଆଁରେ ମୋ ବାପା ମା ଜଳି ପୋଡ଼ି ପାଉଁଶ ହେଇଗଲେ। ସେଇ ପାଉଁଶ ଭିତରୁ ଏ ଆତିକ ଅହମ୍ମଦ ମୋତେ ଉଠେଇ ଆଣିଲା, ମୋ ହାତରେ ଛୁରୀ ବନ୍ଧୁକ ଧରେଇଦେଲା। ଆଉ ତାପରେ ମୋ ବାପାଙ୍କ ପାଖରେ ବସି ହନୁମାନ ଚାଳିଶା ଉଚ୍ଚାରଣ କରୁଥିବା ଏ ଈଶ୍ୱର ଠାରୁ ମୁକ୍ତି ହୋଇଗଲା।
ନାଇଁ, ମିଛ କହୁଛ ତମେ, ମତେ ମିଛ କହୁଛ।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ସୁଧାର, ବରନଉଁ ରଘୁବର ବିମଳ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ, ସୁମିରୌ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର।
ମୁଁ ଇଏ କଣ ଶୁଣୁଛି? ସତରେ ତମେ
ଈଶ୍ୱର ଆଲାମ କୁହ, ମୋ ପାଖରେ ରହିବ ନା ତୁମେ? ତମକୁ ପୂଜା କରିବା ପାଇଁ ସୁଯୋଗ ଦବ ନା ମତେ? କୁହ, ରହିବ ମୋ ପାଖରେ?
ହଁ।
ଆଉ ଥରେ କୁହ,
ହଁ।
ଆଉ ଥରେ କୁହ।
ହଁ, ହଁ, ହଁ।
ଭାବିନଥିଲି। କଣ କଲୁ ମତେ, ଦିନରେ ଦେଖୁଛି ଜହ୍ନ ତାରା, ଜହ୍ନ ତାରା।